ସମସ୍ତଙ୍କୁ ନମସ୍କାର। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ ମାଝୀଙ୍କ ଅନୁରୋଧ କ୍ରମେ ମୁଁ ଆଜି ମୋର ଏ ଶିଶୁ କବିତାଟି ପଢ଼ିବାକୁ ଯାଉଛି ଏବଂ ଆପଣମାନ ସମସ୍ତଙ୍କୁ ସମର୍ପିତ କରୁଛି। ଆଶା କରେ ଆପଣମାନଙ୍କୁ କବିତାଟି ଭଲ ଲାଗିବ। ମୋ କବିତାର ଶୀର୍ଷକ କୁନି ଚଢ଼େଇ। କୁନି ଚଢ଼େଇରେ କୁନି ଚଢେଇ, ଟିକି ଟିକି ତୋର ଡେଣା ମେଲାଇ ଫୁର୍ କିନା ଉଡ଼ି ଆସୁ, ମୋ ଝରକା କଡ଼ ଡାଳିମ୍ବ ଗଛରେ କେଡ଼େ ସରାଗରେ ବସୁ। ସରୁ ସରୁ ଲମ୍ବା ଥଣ୍ଟଟି ତୋର, ଲାଞ୍ଜ ତଳେ ଲାଲି କେଡ଼େ ସୁନ୍ଦର, ଚିଁ ଚିଁ କରି କିସ କହୁଥାଉ କିଛି ବୁଝା ପଡ଼େ ନାହିଁ, ଦେଉ କି ତୁ କିବା ସନ୍ଦେଶ। ଡାଳିମ୍ବ ଗଛରେ ଫୁଟିଛି ଫୁଲ ଟହ ଟହ ନାଲି କି ମନୋହର, ନାଲିଆ ନାଲିଆ ଫଳ ଗୋଟା ଗୋଟା ହୋଇ ଓହଳି ରହିଛି ସତେ କି କ୍ରିକେଟ ବଲ୍। ଫୁଲରେ ପୂରାଇ ଥଣ୍ଟଟି ତୋର ଶୋଷି ନେଉ ରସ କେଡ଼େ ମଧୁର, ଫାମ୍ପରା ଫଳକୁ ଦେଖି ଲାଗୁଛି ସତେ କି ଖାଇଛି ତୁ ମୁଷି। ଉଡ଼ି ଯାଉ ସେଠୁ ଘାସ ବଣକୁ ଝିଣ୍ଟିକା ପତଙ୍ଗ ଯାହାକୁ ଦେଖୁ, ଡେଣା ଫଡ଼ ଫଡ଼ କରି ସରୁଆ ଥଣ୍ଟଟି ବଢ଼ାଇ ଦେଇ ଯେ ନେଉ ତୁ କବଳ କରି। ଟିକି ସିନା ତୋର ତରକା ଦେହ, ଏତେ ବୁଦ୍ଧି ତୋତେ ଦେଲା କେ କହ? ଏଡ଼େ ବଡ଼ ସଂସାରରେ କେଡ଼େ ବଡ଼ ବଡ଼ ଜୀବଙ୍କ ସହିତେ ଜୀଇଁଛୁ କେଡ଼େ ଦମ୍ଭରେ, ଜୀଇଁଛୁ କେଡ଼େ ଦମ୍ଭରେ। କୁନି ଚଢ଼େଇରେ କୁନି ଚଢ଼େଇ, ଜୀଇଁଛୁ କେଡ଼େ ଦମ୍ଭରେ। ନମସ୍କାର।